ଆଜି ଆମ ଘରେ ଶାଗୁଆତି ତୁଣ ହେଉଛି। ଶାଗୁଆତି ତୁଣ କହିଲେ ମାନେ ଦୀର୍ଘ 25-30 ବର୍ଷ ତଳକୁ ଫେରିଯିବାକୁ ପଡ଼ିବ, କାହିଁକିନା ଶାଗୁଆତି ତୁଣ ମୋ ଜେଜେ ଜେଜେମା କହୁଥିଲେ କି ଆଜି ଯଦି ଘରେ ରଜ ହେଇଥିବ କି କେଉଁ ଗୋଟେ ଜିନିଷକୁ ଅକେଜନାଲି କୁମାର ପୂର୍ଣ୍ଣିମା ଆଗ ଦିନ, କାହିଁକିନା କାର୍ତ୍ତିକ ମାସ ସରିଗଲେ, ମାନେ କାର୍ତ୍ତିକ ମାସ ଆରମ୍ଭ ହେଲେ ଆଉ ହୁଏନି। ତେଣୁକରି ଆସିଥିବ ଘରକୁ ଶାଗୁଆତି, ମା କୁହେ ଶାଗୁଆତି ତୁଣ କରୁଛ, ଲଙ୍କା ଟିକେ କମ୍ ପକାଇବ। ସେଇ କଥାଟି ମନେ ପଡ଼ିଯାଇଥିଲା ଆଉ ସେଇ ରେସିପିଟି ଆପଣମାନଙ୍କ ସାଙ୍ଗେ ଆଜି ଯାଉଛି ସେୟାର କରିବାକୁ। କେତେ କ'ଣ କିଏ ନାଁ ରଖିଛନ୍ତି ଆଉ ଶାଗୁଆତି ତୁଣ କ'ଣ, ଚାଲନ୍ତୁ ଜାଣିବା। ତେଣୁ କରିକି ଏବେ ତ ମୁଁ ମସଲା ବାଟି ଦେଉଛି ଶିଳରେ ସବୁ। ଆଉ ସତରେ ମାନେ ମସଲା ବାଟିଲା ବେଳେ ବି ଆମେ ଛୋଟବେଳେ ଯେତେବେଳେ ମସଲା ବଟା ହୁଏ, ଶିଳରେ ହିଁ ବଟା ହୁଏ। ଆଉ ଶାଗୁଆତି ତୁଣ ହେଲାବେଳେ ସବୁବେଳେ ଆମର ଟିକେ ପଡ଼େ ତା ସାଙ୍ଗେ, ମାନେ ସେଟାକୁ କ'ଣ କୁହନ୍ତି, ପୋସ୍ତ ଟିକେ ଦିଆ ହୁଏ, କିନ୍ତୁ ପୋସ୍ତ ଆଜି ନାହିଁ। ଆଉ ନୂଆ ନୂଆ ପ୍ରୋସେସ୍ରେ ହେଉଛି। ଚାଲନ୍ତୁ, ନୂଆ ହେଉ କି ପୁରୁଣା ହେଉ, ଯେମିତି ଯାହା ପ୍ରୋସେସ୍ରେ କରୁଛି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆଉ ମା କଥା ବି ସତରେ ଆଜି ବହୁତ ମନେ ପଡ଼ୁଛି, କାହିଁକି କେଜାଣି ମନେ ପଡ଼ିଯାଇଥିଲା ଯେତେବେଳେ ଭିଡ଼ିଓ ବନେଇଲା ବେଳେ ଶାଗୁଆତି କଥା, ସେତିକିବେଳେ ମାନେ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ସତରେ ଶାଗୁଆତିଟି କ'ଣ ଆପଣମାନେ ମଧ୍ୟ ବହୁତ କନଫ୍ୟୁଜନରେ ରହିବେନି। ତ ଆଉ କେହି କେହି ମଧ୍ୟ ଜାଣିଥିବେ, ଯଦି ଯେମାନେ ଯାହା ଘରେ ଜେଜେମା ଜେଜେବାପା ଥିବେ କଥା କହୁଥିବେ। ମଟନ୍ଟି ତ ମାନେ ମ୍ୟାରିନେଟ୍ କରିଦେଲି ଆଉ ଏପଟେ ଖାଡ଼ା ମସଲା ଗୁଡ଼ାକ ପକେଇକି ତା ଦେହରେ କ'ଣ ପିଆଜ ଗୁଡ଼ାକ ସ୍ଲାଇସିଂ କରିକି ମାନେ କାଟିକି ପକେଇଦେଲି। ସରି, ମା କଥା କହୁ କହୁ ମନେ ପଡ଼ିଗଲା ବାଟିବା କଥା। ବାଟିକି ପକେଇଲେ କିଛି ନାହିଁ, ବହୁତ ଚଟଚଟ ହେଇ କଡ଼େଇ ସାରା ହେଇଯିବ। ତେଣୁକରି ସେଥିପାଇଁ ମୁଁ କଡ଼େଇରେ ମାନେ ପିଆଜ ଗୁଡ଼ିକ ପକେଇଦେଲି ଆଉ ତା ସାଙ୍ଗେ କ'ଣ ତାକୁ ଭଲସେ ଭଜାଭଜି କଲି। ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତ ଆମକୁ ଭାଜିବାକୁ ପଡ଼ିବ। ତାକୁ ଟିକେ କଲର୍ ଚେଞ୍ଜ ମାନେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋ ପିଆଜ ଗୁଡ଼ିକ ଭଲସେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା ତା ସାଙ୍ଗେ ଯେଉଁ ଅଦା ରସୁଣ ପେଷ୍ଟଟି ମୁଁ କରିକି ରଖିଥିଲି, ସେଇଟାକୁ ଆ ଦେହରେ ମୁଁ ଏବେ ଆଡ଼୍ କରିଦେବି। ଚାଲନ୍ତୁ ଏବେ ମା କଥାଟି କଣ୍ଟିନ୍ୟୁ କରିବା। ଆଉ ମା ଯେତେବେଳେ କୁହେ କି ଶାଗୁଆତି ତୁଣ କଥା କହିବ, କେତେ ତେଲ ତୁମେ ପକାଉଛ? ସତରେ ଆମେ ଏବେ କେତେ ତେଲ ପକାଉଛନ୍ତି? ମା କିନ୍ତୁ କହେ ଯେ ଆମେ ଏତିକି ଟିକେ ତେଲ ପକାଉ ଆଉ ଶାଗୁଆତି ତୁଣ ହାଣ୍ଡିରେ ହିଁ ହୁଏ। ହାଣ୍ଡିରେ ଭାତ, ହାଣ୍ଡିରେ ତରକାରୀ, ସବୁ କିଛି ସେମାନେ ହାଣ୍ଡିରେ କରନ୍ତି। ମା କୁହେ ଯେ ସାତସାଈ କମ୍ପୁଥିବ ଆମ ଶାଗୁଆତି ତୁଣ ହେଲେ। ଏବେ କ'ଣ ଆଉ ବାସ୍ନା ଅଛି ନା କ'ଣ ଅଛି? ଏବେ ତ ଲଙ୍କାଗୁଣ୍ଡ କିଣି ଆଣୁଛୁ, ଏଇଟା କିଣି ଆଣୁଛୁ, ସେଇଟା କିଣି ଆଣୁଛୁ। ସତରେ ଆମର ସେତେବେଳେ ବି ତାଙ୍କର ଦେହ ମୁଣ୍ଡ କହିଲେ କିଛି ବି ହୁଏନି, କିନ୍ତୁ ଏବେ ଆମର ଯେତିକି ଦେହ ଖରାପ ଏସବୁ ଜିନିଷ ଖାଇଲେ। କାହିଁକି ନା ସେତେବେଳେ ମାନେ ଯେଉଁ ବି ତରକାରୀ ପତ୍ର ହେଉଥିଲା, କମ୍ ତେଲ ମସଲାରେ ଆଉ ବହୁତ ମାନେ ବହୁତ ହି ବଢ଼ିଆ ହେଉଥିଲା। ଆଜି ମାନେ ମା କୁହେ କି ଆଉ ଅମୃତଭଣ୍ଡା ବି ତା ଦେହରେ ଖଣ୍ଡେ ପକାନ୍ତି କ'ଣ, ମୁଁ ତ କେବେ ପକେଇନି। ଆମେ ତ କୁକର୍ରେ କରିଦେଉଛୁ, ନହେଲେ ଏମିତି ହିଁ କରିଦେଉଛୁ, କେବେ ଆମେ ପକାଉନୁ। କିନ୍ତୁ ମା କୁହେ କି ମାନେ ଅମୃତଭଣ୍ଡା ଗୋଟେ ପିସ୍ ପଡ଼ିଲେ ଜଲ୍ଦି ତରକାରୀଟା ହେଇଯାଏ, ମାନେ ହେଇଯାଇଥାଏ ବୋଲି। କେବେ କିନ୍ତୁ ମୁଁ ପକେଇନି। ଆଉ ଯେଉଁଦିନ ମାନେ ହେଇଥିବ ଏ ଶାଗୁଆତି ତୁଣ, ମାନେ ମଟନ୍ଟି ହେଇଥିବ, ସେଦିନ ମା ପାଖରେ ବସିବା ଥୟ, କାହିଁକିନା ମା ପାଟିରେ ତ ହେବନି ବଡ଼ ବଡ଼ କଣ୍ଟା ମାଂସ, ଆଉ ମା ଯେମିତି ହେଲେ ବାଛିକି ଦେବ। କିନ୍ତୁ ବାପା ଜଗିଥାନ୍ତି ମା ପାଖରୁ କି ଜେଜେଙ୍କ ପାଖରୁ କାଳେ କିଏ ବସିକି ଖାଇଦେବ ବୋଲି। ଫାଷ୍ଟରୁ ବାପା ସାଡ଼ୁ କାଟିକି ଆଣିଲା ବେଳେ ବି ଛୋଟ ଛୋଟ ପିସ୍ କରି ମାଂସ ପିସ୍ ଆଣିଥିବେ, କାହିଁକିନା ଜେଜେ ମାନେ ଜେଜେ ଖାଇପାରିବେନି, ମା ଖାଇପାରିବନି, ଆଉ ଆମେ କାଳେ କିଏ ବସିକି ଖାଇଦେଉ ବୋଲିକି ସେଇଟା ବାପା ପୁରା ଜଗିଥିବେ, କାଳେ କାହାକୁ ଦେଇଦେବେ। ଆଉ ସତରେ କିନ୍ତୁ ମା ପାଖରେ ବସିଲେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ୁଛି, ମା ଯେମିତି ହେଲେ ଚୁପକିନା ପକେଇଦେବ। ଆଉ ଆମେ ସେଇ ଆଶାରେ ମଧ୍ୟ ବସିଥାଉ କି କେତେବେଳେ ମିଳିବ, ମାନେ ମାଠୁ ଟିକେ ମାନେ ମିଳିବ ମାନେ ତରକାରୀଟା। ମା ବି ବହୁତ ସମୟ ବସି ଘଣ୍ଟା ଘଣ୍ଟା ଧରି ବସି ଖାଉଥିବ। ଆଜି ଆଉ ସେ ଦିନ ନାହିଁ କି ସିଏ ବି ନାହାନ୍ତି, କିନ୍ତୁ କଥାଟା ମନେ ପଡ଼ିଯାଉଛି ଏବେ ବି। ମାନେ ମାଆକୁ ବାପା ଯଦି ପାଟି କରୁଥିବେ, କାହିଁ ଦେଉଛୁ, କହିବ ମୋ ପାଟିରେ ତ ହେଉନି, ଆଉ ଏବେ କହିଲେ କ'ଣ ହେବ, ସେମାନେ ଖାଆନ୍ତୁ। ବାପା ବସି ବସିକି ମାଆକୁ ଆଉ ଜେଜେଙ୍କୁ ଖୁଆନ୍ତି। ଫାଇନାଲି ଯାହା ହଉ, ତା ଭିତରେ ମୋ ମସଲା ମଧ୍ୟ କଷା ସରିଲାଣି ଆଉ ଶାଗୁଆତିଟି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସତରେ ମାନେ ମା ଥିଲେ ମୋ ମନେ ପଡ଼ୁଛି, ମାନେ କେତେ ଖୁସି ହେଇଥାନ୍ତା। ଏବେ ତାର ଯେମିତି ଘର ପରିବାର ପୁରା ସମସ୍ତେ ନାତି ନାତୁଣୀ ଏତେ ସାରା ହେଲେଣି, ଆଉ ଭାରି ଖୁସି ହେଇଥାନ୍ତା। ଛାଡ଼, ନାହିଁ, ତା କଥାଟା କିନ୍ତୁ ମନେ ଅଛି। ଆଉ ଚାଲନ୍ତୁ ମଟନ୍ଟି କଷାକଷି କରିଦେବା, ମାନେ ସରି, ମଟନ୍ କହିଲି, ମୋ ମା କଥାଟା ଯେହେତୁ ଚାଲିଥିଲା, ଶାଗୁଆତିଟି ଭଲସେ ଟିକେ କଷାକଷି କରିଦେଇକି ତା ସାଙ୍ଗେ ଟିକେ ମାନେ ମଟନ୍ ମସଲାଟା ଆଡ଼୍ କରିଦେଲି। ଆଉ କଡ଼େଇରେ କରୁଛି ଯେହେତୁ ମୋତେ ପୁରା 45 ମିନିଟ୍ ଖଣ୍ଡେ ମୋତେ ଲାଗିଯିବ, ଆଉ କଡ଼େଇରେ ବହୁତ ସମୟ ସିଝିବାକୁ ଲାଗିବ। ସତରେ ଗୋଟେ ଅମୃତଭଣ୍ଡା ପିସ୍ ଥିଲେ ମୁଁ ବୋଧେ ପକେଇକି ଦେଖିଥାନ୍ତି, ଯେହେତୁ ମୋ ପାଖରେ ନାହିଁ, ଆଉ କ'ଣ କରିବା, କଷାକଷି କରିକି ସେମିତି କରିବା। ଆଉ ଯେହେତୁ ଆଉ ସଣ୍ଡେଟା ତ ଅଛି, ଆଉ କିଛି ମାନେ ଲେଟ୍ ହେଲେ ବି ଚଳିବ। ଆଉ କଡ଼େଇର ତରକାରୀ ବହୁତ ଟେଷ୍ଟ ହୁଏ, କୁକର୍ରେ କଲେ ମୋତେ କାହିଁ ଏତେ ଟେଷ୍ଟ ଲାଗେନି, ସେଥିପାଇଁ ମୁଁ କଡ଼େଇରେ କରିଦେଲି। ଆଉ ପାଣିଟା ମଧ୍ୟ ତା ଦେହରେ ଆଡ଼୍ କରିଦେଲି ବହୁତ ସାରା, ବହୁତ ସମୟ ଲାଗିବ ଫୁଟିବା ପାଇଁ। ତା ଭିତରେ ଛୋଟ ମୋଟ ଯାହା କାମ ଅଛି, ମାନେ ବର୍ତ୍ତନ ଫର୍ତ୍ତନ ଧୁଆ ଧୁଇ, ତାକୁ କରିଦେବି। ତା ଭିତରେ ମୋ ମଟନ୍ଟା ଫୁଟିକି କମ୍ପ୍ଲିଟ୍ ହେଇଯାଇଥିବ, ଅଧା ଅଧି ହେଇଗଲାଣି, ଆପଣମାନେ ଦେଖୁଥିବେ। ଆଉ ତା ଭିତରେ ମଟନ୍ଟି କମ୍ପ୍ଲିଟ୍ ହେବା ଉପରେ ତରକାରୀ କେତେ ସୁନ୍ଦର ହେଇଛି, ମୁଁ ନିଜକୁ ପ୍ରଶଂସା ଟିକେ କରିଦେଲି, କରିବା କଥା ନୁହେଁ। ଆଉ।
ତରକାରୀ ବି ମୋର କମ୍ପ୍ଲିଟ୍ ହେଇଗଲାଣି ଆଉ ଗୁଡ଼ୁ ପେଟରେ ବି ଚୁହା ଦୌଡ଼ିଲାଣି। ଆଉ ଚାଲନ୍ତୁ ବସିବା ଖାଇବା ପାଇଁ। ଆଉ ବୋଉଙ୍କ କଥା ଆଉ ମୋ ବାପାଙ୍କ କଥା ମଧ୍ୟ ଟିକେ ମନେ ପଡ଼ୁଛି, ସେମାନେ ବି ବହୁତ ଭଲ ପାଆନ୍ତି ଖାଇବାକୁ। ଛାଡ଼ନ୍ତୁ, ତା ଭିତରେ ତରକାରୀ ମୋର ମାନେ ରେଡ଼ି। ଆମେ ବସିଗଲୁ ବାପା ଝିଅ ମା ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ମୋ ମା କଥାଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯାହାକୁ ଭଲ ଲାଗିଥିବ ନିଶ୍ଚୟ ଗୋଟେ କେଉଁଠୁ ଦେଖୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ଟିକେ ଜଣେଇ ମାନେ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.